ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ମଲ୍ଲି ଫୁଲ ଗଛ ଦେଖିନେବା। ଏବେ ଖରାଦିନ ଆସିଗଲାଣି, ଆଉ ଖରାଦିନରେ ଆମେ ମଲ୍ଲି ଗଛକୁ ଯତ୍ନ ନେବା। ଏବେ କେୟାର ନେଲେ ଆମର ଖରାଦିନକୁ ବହୁତ ସୁନ୍ଦର ଫୁଲ ଆସିବ, ଗଛ ବି ଗ୍ରୋ ହେଇଥିବ। ଆଉ ଆସନ୍ତୁ, ଆମେ ମୋ ଗାର୍ଡ଼େନରେ ଦେଖି ନେଇଯିବା କ'ଣ ମଲ୍ଲି ଫୁଲ ଗଛ। ଆଉ ଚାଲନ୍ତୁ ଯିବା ଗାର୍ଡ଼େନ ଦେଖି। ଏଇ ଦେଖନ୍ତୁ ମୋର ଇଏ ବାଲକୁନିର ଗଛ। ବାଲକୁନିର ଗଛ କେତେ ଭେରାଇଟି ଭେରାଇଟି ଗଛ ମୁଁ ଶୋ ଗଛ ରଖିଛି। ଇଏ ମୋର ବାଲକୁନିର ଶୋ ଗଛ ସବୁ ଦେଖନ୍ତୁ ସାଙ୍ଗମାନେ। ଆମେ ଏବେ ଦେଖି ଦେଖିକା ଯିବା। ଦେଖନ୍ତୁ, ଗାର୍ଡ଼େନଟି ମୋର ଛାତ ଉପରେ। ଛାତ ଉପରେ ସବୁ ଗଛ ଲଗେଇଲେ କ'ଣ ହେବ ନା, ଦି ଉଳା ପାଣି ନଦେଲେ ଗଛ ଆମର, ଆଉ ଛାତ ଉପରେ ଅଧିକରୁ ଅଧିକ ଖରା ହୁଏ, ଆଉ ଖରା ଦିନକୁ ଗଛ ଅସୁସ୍ଥ ହେଇଯିବ, ସୁସ୍ଥ ରହିବ ନାହିଁ ଗଛ। ଆମେ କ'ଣ କରିବା? ଖରା ଦିନକୁ ଆମେ କେମିତି କେୟାର ନେବା ଗଛମାନଙ୍କର? ସବୁ ଭେରାଇଟି ଭେରାଇଟି ଗଛ ଅଛି ମୋର, ଦେଖନ୍ତୁ ଗାର୍ଡ଼େନରେ। ଏପଟେ ଦେଖନ୍ତୁ, ଏପଟେ ମୋର ବାଇଗଣ ଗଛ, କେତେ ସୁନ୍ଦର ସୁନ୍ଦର ବାଇଗଣ ଗଛ ହେଇଛି। ଆଉ ବାଇଗଣ ବି ଏବେ ଫଳ ଆସିଯାଉଛି, ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଫଳ ବାଇଗଣର ଆସିଯାଇଛି। ଆଜି ମୋ ଗାର୍ଡ଼େନକୁ ସାଙ୍ଗମାନଙ୍କୁ ବୁଲେଇକି ଦେଖେଇବି। ଯଦି ଭଲ ଲାଗେ ସାଙ୍ଗମାନେ, ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଇଏ ହେଉଛି ମୋର କ'ଣ ନା ଗୋଲାପ ଫୁଲ ଗଛ। ଇଏ ଗୋଲାପ ଗଛରେ ଦେଖନ୍ତୁ, ଏ ଫୁଲ ସବୁ ମାନେ ଏବେ ଝାଉଁଳି ଆସିଲାଣି, ଏ ଫୁଲ ଏବେ ଶୁଖି ଆସିଲାଣି। ୟାକୁ ଆମେ କଟିଂ କରିବା। କଟିଂ କରିକି ଗଛରେ ଭଲ ଭାବରେ ଖତ, ସାର, ପାଣି ଦେବା। ଗଛ ଦେଲେ ଆହୁରି ଗଛ ଡାଳି ଗ୍ରୋ କରିକି ଫୁଲ ବହୁତ ସୁନ୍ଦର ସୁନ୍ଦର ଫୁଲ ଆସିପାରିବ। ଇଏ ଦେଖନ୍ତୁ, ଇଏ ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ, ଦୁଇଟା କୁଣ୍ଡରେ ଲାଗିଛି। ଇଏ ମୋର ବି ଗୋଲାପ ଫୁଲ ଗଛ। ଏ ଫୁଲ ଏବେ ଝାଉଁଳି ଆଇଲାଣି। ଏପଟେ ଦେଖିନେବା ସାଙ୍ଗମାନେ। ଇଏ ଦେଖନ୍ତୁ ମୋର କ'ଣ କୁକୁଡ଼ା ଚୁଳିଆ ଫୁଲ ଯାହାକୁ କୁହାଯାଏ। ଇଏ ବହୁତ ସୁନ୍ଦର କଲର୍ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, କିଏ ପୁରା ପ୍ଲାଷ୍ଟିକ ପଣିଆ ଫୁଲଟି ହେଇଛି, କେତେ ସୁନ୍ଦର ଲାଗୁଛି ଏଇ ଫୁଲଟି ଦେଖନ୍ତୁ ସାଙ୍ଗମାନେ। ତାପରେ ଏପଟେ ମୋର ଇଏ ହେଉଛି ଅଶୋକ ଫୁଲ ଗଛ। ଇଏ ହେଉଛି ମୋର ହାଇବ୍ରିଡ଼ ଗେଣ୍ଡୁ ଗଛ। ଦେଖନ୍ତୁ, ଇଏ ହାଇବ୍ରିଡ଼ ଗେଣ୍ଡୁ ଗଛ। ମୁଁ ଏଇ ଗଛ ତିନୋଟି କିଣିକି ଆଣିଥିଲି, ସାଙ୍ଗମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି। ତାଠୁ ମାନେ ମଞ୍ଜି ବାହାର କରିକି ଏ ଦେଖନ୍ତୁ, ଏ ଗଛ ସବୁ ଏ କଢ଼ ଆସିଗଲାଣି, ଚୁଇଁ ଚୁଇଁ ସବୁ କଢ଼ ଆସିଗଲାଣି। ତା ମଞ୍ଜି ଦିହରୁ ଏ ଗଛ ସବୁ ମୁଁ ଲଗେଇଛି। ଇଏ ସବୁ କଢ଼ ଆସିଯାଉଛି, ଛୋଟ ଛୋଟ ଗଛରେ କଢ଼ ଆସିଯାଉଛି। ଆଉ ଏଇ ଗଛ ତିନୋଟି ମୁଁ କିଣିକି ଆଣିଥିଲି। ଆଉ ଇଏ ହେଉଛି ମୋର ଦେଖନ୍ତୁ, ଦେଶୀ ଗେଣ୍ଡୁ ଫୁଲ। ଦେଶୀ ଗେଣ୍ଡୁ ଫୁଲ ଫୁଲ ହେଇକି ତା ମଞ୍ଜିରୁ ମୁଁ ଇଏ ଛୋଟ ଛୋଟ, ଦେଖନ୍ତୁ, ଇଏ ଛୋଟ ଗଛରେ ଫୁଲ ଫୁଟିଛି, କେତେ ସୁନ୍ଦର ଗେଣ୍ଡୁ ଫୁଲ। ମୋର ଇଏ ନିଜ ମଞ୍ଜି ଗଛ, ମୁଁ ଗଛ ନୂଆ କିଣି ନାହିଁ। ଇଏ ମଞ୍ଜିରୁ ମୁଁ ଏ ଗଛ ଉତ୍ପାଦନ କରିଛି। ଆଉ ଇଏ ଦେଖନ୍ତୁ ମୋର ଇଏ କ'ଣ, ଇଏ ପେଟୋନିଆ ଫୁଲ ଗଛ। ଏ ଦେଖନ୍ତୁ, ଇଏ ପେଟୋନିଆ, ଇଏ ବି ଗୋଟେ। ଆଉ ଏଇ ପେଟୋନିଆ ଫୁଲ ଏବେ ଗ୍ରୋ ହେଇ ଆସୁଛି, ଇଏ ଫୁଲ କଢ଼ ଏବେ ବାହାରି ଆସୁଛି, ଏଇ ଦେଖନ୍ତୁ। ତାପରେ ସାଙ୍ଗମାନଙ୍କୁ ଦେଖେଇବି ଏଇଟା କ'ଣ ମୋର ଡାଲିଆ ଫୁଲ ଗଛ। ସାଙ୍ଗମାନଙ୍କୁ ଡାଲିଆ ଫୁଲ ଗଛ ମୁଁ ଆଗରେ ଭିଡ଼ିଓ ସେୟାର କରିଥିଲି, ମାନେ ଡାଳ କଟିଂ କରିକି ଛୋଟ ଛୋଟ ଗ୍ଲାସରେ ଲଗେଇକି ଏଇ ଚାରାକୁ ମୁଁ ବନେଇଥିଲି, ଚାରା ହେଇଯାଇଥିଲା ମୋର। ଦେଖନ୍ତୁ, ମୁଁ ଲଗେଇ ଦେଇଛି ଏଠି 6 ବାଲ୍ଟି 7 ବାଲ୍ଟି, ଛୋଟ ଛୋଟ ବାଲ୍ଟି ଦିହରେ ଆଉ ଲଗେଇ ଦେଇଛି। ଇଏ ମୋର ଡାଲିଆ ଫୁଲ ଗଛ। ଦେଖନ୍ତୁ, ଇଏ ସବୁ କଢ଼ ଆସିଯାଉଛି, ଇଏ ବି କଢ଼ ଆସିଯାଉଛି, ଇଏ ବି କଢ଼ ଆସିଯାଉଛି। ଏଇ ମାସରେ ଆମର ଡାଲିଆ ଫୁଲଟି କଢ଼ ଆସିଯାଏ। ଆଉ ଇଏ ଦେଖନ୍ତୁ ମୋର ପେଟୋନିଆ ଫୁଲ ଗଛ। ଆଉ ଏଇ ଗଛରେ ସାଙ୍ଗମାନେ ଦେଖନ୍ତୁ, ଇଏ ଗଛରେ ଫୁଲ ଆସିନାହିଁ। ଆଉ ତାର ଫୁଲ କେମିତି ଆସିବ ମୁଁ ବି ଦେଖିନାହିଁ। ଫୁଲ ଆସିଲେ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ମୋର ଫୁଲ ଗଛ। ଏଇ ଗଛଟିକୁ ମାନେ ଘର ଭିତରେ ରଖିଥାନ୍ତି। ଇଏ ୟାକୁ କୁହାଯାଏ କ'ଣ, ଏଇ ଗଛରେ ଅମ୍ଳଜାନ ବେଶୀ ଅଧିକ ଥାଏ। ଏ ଗଛଟିକୁ ଘର ଭିତରେ ରଖନ୍ତି। ଦେଖନ୍ତୁ ଏ ଗଛଟି ତାର ପତ୍ର କେମିତି। ତାପରେ ଏଇଟା ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ କଢ଼ ଆସିଯାଉଛି। ତାପରେ ଦେଖିନେବା ମୋର ଗାର୍ଡ଼େନରେ କେତେ ମାନେ ଦେଖନ୍ତୁ ବଡ଼ ବଡ଼ ହାଇଟ୍ ହାଇଟ୍ ଗଛ ସବୁ ହେଇଯାଇଛି, ହାଇଟ୍ ହାଇଟ୍ ଗୋଲାପ ଗଛ।
ଆଉ ମନ୍ଦାର ଗଛ, ସୋ ଗଛ, ଏମିତି ମାନେ ଥୋପା ମନ୍ଦାର, ଏମିତି ବହୁତ ହାଇଟ୍ ହାଇଟ୍ ଗଛ ମୋର ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ମୋର ସେବତୀ ଫୁଲ ଗଛ। ଏବେ ସେବତୀ ଫୁଲ ଗଛ ଫୁଲ ମଉଳି ଆସିଲାଣି, ତାକୁ ଆମେ କେୟାର ନେବା। ଆଉ ଫୁଲ ଏ ଗଛକୁ ପୁଣି ଆମେ କେୟାର ନେଲେ କେମିତି ପୁଣି ନୂଆ ଶାଖା ବାହାରିକି ଫୁଲଟି ଆସିଯିବ। ଆମର ଶୀତ ଦିନ ସାରା ଭରି ଆଉ ସେବତୀ ଫୁଲ ଆସେ। ଏପଟେ ଦେଖନ୍ତୁ, ମୋର ଛୋଟ ଛୋଟ ଡାଲିଆ ଫୁଲ ଗଛ ଲାଗିଛି। ଏଟା ଜିନିଆ ଫୁଲ ଦେଖନ୍ତୁ। ଏବେ ତ ସାଙ୍ଗମାନଙ୍କୁ ମୋ ଗାର୍ଡ଼େନର ଗଛ ସବୁ ଦେଖେଇଦେଲି। ତାପରେ ଆମେ କ'ଣ କରିବା ନା ଆମର ଯେଉଁ ମଲ୍ଲି ଫୁଲ ଗଛର କେୟାରଟି ନେବା। ମଲ୍ଲି ଫୁଲ ଗଛକୁ ଏଇନା କେୟାର ନେଇକି ଆମେ ଖତ ସାର ପାଣି ଦେଇଥିଲେ ଗଛ ଗ୍ରୋ ହେଇକି ଖରାଦିନ ଆସିଲାଣି, ଏବେ ଖରା ଦିନରେ ଫୁଲ ଫୁଟିବ। ଆସନ୍ତୁ ଦେଖିନେବା। ଇଏ ହେଉଛି ମୋର ଦେଖନ୍ତୁ ମଲ୍ଲି ଫୁଲ ଗଛ। ଏଇ ଦେଖନ୍ତୁ, ଇଏ ହେଉଛି ମୋର ପୁରୁଣା ମଲ୍ଲି ଫୁଲ ଗଛ। ଇଏ ଗଛରେ ଏଇନା ଗ୍ରୋ କରିଲେ କିଛି ଲାଭ ନଥାଏ ନା, ଆଉ ଫୁଲ ତ ଆସିବ ନାହିଁ, ଗଛକୁ କାହିଁ ଗ୍ରୋ କରିବା? ଏବେ ଦେଖନ୍ତୁ, ଏଇ ଗଛଟିକୁ ମୁଁ ଏବେ ଆଉ ଖତ ସାର ପାଣି ଦେଲେ ଗଛ ଗ୍ରୋ ହେଲେ ମୋର ଖରା ଦିନକୁ ଫୁଲ ଆସିଯିବ। ତାପରେ ଦେଖନ୍ତୁ, ଗଛ ମୂଳକୁ ଆମେ ଭଲ ଭାବରେ ଆଗେ ଖୁସେଇ ଦେବା। ମାଟିକୁ ମାନେ ଭଲ ଭାବରେ ଟିକେ ଖୁସେଇ ଦେବା। ଇଏ ଦେଖନ୍ତୁ, ଇଏ ମୋର ଟେବୁଲ ଗୋଲାପ ଫୁଲ ବି ଉଠି ଯାଇଛି ତା ମୂଳରେ। ଆମେ ଟେବୁଲ ଗୋଲାପ ଫୁଲକୁ ଏଠୁ ଉଠେଇ ନେବା, ଅନ୍ୟ ଜାଗାରେ ନେଇକି ଲଗେଇଦେବା। ଦେଖନ୍ତୁ, ଏଇଟା ମୋର ଟେବୁଲ ଗୋଲାପ ଫୁଲଟି କେତେ ସୁନ୍ଦର ହେଇଛି ଗଛଟି। ତାକୁ ଅନ୍ୟ ଜାଗାରେ କୁଣ୍ଡ ଦିହରେ ଲଗେଇଦେବା। ତାପରେ ଦେଖନ୍ତୁ, ଆମେ ମାଟିକୁ ଭଲ ଭାବରେ ଖୁସେଇ ଦେବା। ଯାହାର ପୁରୁଣା ଗଛ ଅଛି ସାଙ୍ଗମାନେ, ମଲ୍ଲି ଫୁଲ ଗଛ କିମ୍ବା ମୁଗୁରା ଗଛ ଯାହାକୁ କୁହାଯାଏ, ସେ ଗଛକୁ ଏବେ କେୟାର ନିଅନ୍ତୁ। ମାଟି ଭଲ ଭାବରେ ଖୁସେଇ ଦିଅନ୍ତୁ, ପୁରୁଣା ଗଛ ହେଇକି ରହିଥିବ। ତାପରେ ଗଛ ମୂଳରେ କିଛି ଖତ ପାଣି ଆଉ ସାର ପାଣି ଦେଇଦେଲେ ଗଛ ଗ୍ରୋ ହେଇକି ଫୁଲ ବହୁତ ସୁନ୍ଦର ଆସିବ। ଏଇ ମାସଠାରୁ, ଆମର ଏଇ ଜାନୁଆରୀ ମାସଠାରୁ ଗଛକୁ କେୟାର ନିଅନ୍ତୁ। ବାସ୍, ମୁଁ ଗଛ ମୂଳକୁ ଭଲ ଭାବରେ ଖୁସେଇ ଦେଲି। ଦେଖନ୍ତୁ, ଇଏ ମୋର ପୁରୁଣା ଡାଳ କେମିତି ହେଇକି ରହିଛି ଦେଖନ୍ତୁ। ଆଉ ଏ ପୁରୁଣା ଡାଳକୁ ମୁଁ କିଛି ଏଇ ଅଗରୁ ଅଗରୁ କଟିଂ କରିଦେବି। ଏଇ ଯେଉଁ ପୁରୁଣା ଡାଳ, ୟାକୁ ଆମେ ଏମିତି କଟିଂ କରିଦେବା ସାଙ୍ଗମାନେ। ପୁରୁଣା ଡାଳ ଅଗ ଅଗ କଟିଂ କରିଦେଇକି ଖତ ସାର ଦେଲେ ତାର ନୂଆ ଶାଖା ବାହାରିବ। ନୂଆ ଶାଖା ବାହାରିକି ଗଛ ଗ୍ରୋ କରିକି ଫୁଲ ଆସିବ। ବାସ୍, ଦେଖନ୍ତୁ, ମୁଁ ଏ ଗଛକୁ ଭଲ ଭାବରେ କଟିଂ କରିଦେଲି। କଟିଂ କରିଦେଲେ ତାର କ'ଣ ନା ଅଧିକରୁ ଅଧିକ ଡାଳି ବାହାରି ପାରିବ। ଏ ଦେଖନ୍ତୁ, ନୂଆ ଡାଳ ବି ବାହାରିଲାଣି, ଏ ନୂଆ ଶାଖା ଇଆଡ଼ୁ ବାହାରି ଆସିଲାଣି। ଏ ଦେଖନ୍ତୁ, ଆମେ ତ ଗଛର କେୟାର ଯତ୍ନ କରିଦେଲେ। ତାପରେ ଆମେ କ'ଣ କରିବା ନା ଏଇଟା କିଛି କମ୍ପୋଷ୍ଟ ଖତ କିମ୍ବା ଗାଈ ଗୋବର ଖତ। ଦେଖନ୍ତୁ ସାଙ୍ଗମାନେ, ଗାଈ ଗୋବର ଖତ, ଶୁଖୁଲା ଗୋବର ଖତକୁ କ'ଣ କରିବେ ନା ଗଛ ମୂଳରେ କିଛି 2-3 ମୁଠା ଆଉ ତା ଏଇ ମୂଳରେ, ଫୁଲ ଗଛ ମୂଳରେ ଏଇ ଦେବେ। ବାସ୍, ଆମର ଇଏ କ'ଣ ବିନା ସାରରେ ଗଛଟି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତା ସାଇଡ଼୍ କଡ଼ରେ କିଛି ଶୁଖୁଲା ଗାଈ ଗୋବର ଖତକୁ ମୁଁ ଗୁଣ୍ଡ କରିକି, ଶୁଖୁଲା ଗାଈ ଗୋବର ଖତକୁ ଗୁଣ୍ଡ କରିକି ଏ ବାଲ୍ଟି ସାଇଡ଼୍ କଡ଼େ କଡ଼େ ମୁଁ ଦେଲି। ତାପରେ ଆମେ କ'ଣ କରିବା, କିଛି ଆଳୁ ଚୋପାକୁ କଟିଂ କରିବା। ଦେଖନ୍ତୁ, ଏଇଟା ମୁଁ ଆଳୁ 4ଟା ଆଳୁ ଆଣିଛି। ଏ ଆଳୁକୁ ମୁଁ କ'ଣ କରିବି, ଏଇ ଗାଙ୍ଗଲା ପାଣି ଦିହରେ ଏମିତି ପିସ୍ ପିସ୍ କି କଟିଂ କରିବି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଆମର କାକୁଡ଼ି। ଏ କାକୁଡ଼ି ଖଣ୍ଡ ବି ଏଇ ଆଳୁ ଚୋପାରେ ଏ କାକୁଡ଼ି ଖଣ୍ଡକୁ ବି କଟିଂ କରିକି ଆମେ ଦେଇପାରିବା। ଏଇ ପାଣିରେ ମୁଁ କ'ଣ ଦେଲି, କାକୁଡ଼ି ଚୋପା ଆଉ ଦୁଇଟି ଆଳୁ ଚୋପା, କାକୁଡ଼ି ଚୋପା ଆଳୁ ଚୋପାର ପାଣିଟି ଏଇଟା ମୁଁ ତାପରେ ଫେଣ୍ଟି ଦେଉଛି। ଦେଖନ୍ତୁ, ଆମେ ଏମିତି ପାଣିଟିକୁ ଭଲ ଭାବରେ ଫେଣ୍ଟି ଦେବା। ଆମେ ତାପରେ କ'ଣ କରିବା ନା ଏ ଗଛ ମୂଳରେ ଆମେ ଢାଳିବା। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖନ୍ତୁ, ଇଏ ହେଲା ମୋର ମଲ୍ଲି ଗଛ କିମ୍ବା ମୁଗୁରା ଗଛ।
ଦେଖନ୍ତୁ, ୟା ମୂଳରେ ମୁଁ କିଛି ଗୋବର ଖତ ଦେଲି, ଆଳୁ ଚୋପା ଆଉ କଦଳୀ ଚୋପାର ପାଣି ମୁଁ ୟା ମୂଳରେ ଦେଲି। ଏବେ ଗଛ ଗ୍ରୋ କରିବ। ଗ୍ରୋ କରିକି ଆମର ନୂଆ ଶାଖା ବାହାରିଲେ ନୂଆ ଶାଖାରେ ଫୁଲ କଢ଼ ଆସିଯିବ। ଏଇ ନୂଆ ପୁରୁଣା ଡାଳକୁ ସାଙ୍ଗମାନେ ଏମିତି ଅଗୁରୁ ଅଗୁରୁ ଟିକେ ଟିକେ କଟିଂ କରିଦେବେ। ଏବେ ତ ଦେଖିଲେ ସାଙ୍ଗମାନେ, ମୋ ଗାର୍ଡ଼େନକୁ ମୁଁ ବୁଲେଇକି ସାଙ୍ଗମାନଙ୍କୁ ଦେଖେଇଲି ଆଉ ମୋ ମଲ୍ଲି ଫୁଲ ଗଛକୁ ଦେଖେଇଲି। ଆଉ ଏମିତି ଯାହାର ପୁରୁଣା ମଲ୍ଲି ଫୁଲ ଗଛ ତ ନିହାତି ଥିବ ସାଙ୍ଗମାନଙ୍କ ଗାର୍ଡ଼େନରେ। ଆଉ ଏମିତି କେୟାର ନିଅନ୍ତୁ, ମୂଳରେ କିଛି ଗୋବର ଖତ କିମ୍ବା ଆଳୁ ଚୋପା, କଦଳୀ ଚୋପାର ପାଣିକୁ ଆଉ ଗଛ ମୂଳରେ ଢାଳନ୍ତୁ। ଏବେ ଆମର ଖରାଦିନ ଆସିଗଲାଣି, ମଲ୍ଲି ଫୁଲ କିମ୍ବା ମୁଗୁରା ଫୁଲର ଆଉ ଟାଇମ୍ ସିଜିନ୍ ଆସିଗଲାଣି ସାଙ୍ଗମାନେ। ଆଉ ଏବେ ନିଅନ୍ତୁ ମଲ୍ଲି ଫୁଲର ଯତ୍ନ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ ସାଙ୍ଗମାନେ। ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।